ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୂରଗାଁ ବାଲିଘାଟରୁ ବେଧଡ଼କ ଭାବେ ଦିନରାତି ଜେସିବି ସାହାଯ୍ୟରେ ବାଲି ଉଠାଇ ଆନ୍ଧ୍ରପ୍ରଦେଶକୁ ଚାଲାଣ କରାଯାଉଛି। ପ୍ରକାଶ ଥାଉକି, ଜେସିବି ମେସିନରେ ବାଲି ଉଠାଣ କରାଯାଉଥିବାରୁ ଲୋକ କାମ ପାଇପାରୁନାହାନ୍ତି। ଦିନରାତି ଶହ ଶହ ଟ୍ରକ୍ ଟିପ୍ପରରେ ବାଲି ଚାଲାଣ କରି ବାଲି ମାଫିଆ ମାଲାମାଲ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଦୁରାଗାଁ ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ସ୍ଥାନୀୟ କୋଡ଼ିଙ୍ଗା ତହସିଲଦାରଙ୍କୁ ଜଣାଇଲେ ଗ୍ରାମବାସୀଙ୍କୁ ଅତିରିକ୍ତ ତହସିଲଦାର ମହାଶୟ ଧମକ ଚମକ ଦେଉଛନ୍ତି। ଏଥିରେ ଜଣାଯାଇଛି ଯେ ତହସିଲଦାର ଏବଂ ବାଲି ମାଫିଆଙ୍କ ମଧୁ ଚନ୍ଦ୍ରିକାରେ ବାଲି ଚାଲାଣ କରାଯାଇଛି। ବାଲି ମାଫିଆମାନେ ଗୋଟିଏ ଗାଡ଼ିରୁ ରୟାଲ୍ଟି କାଟି ଶହ ଶହ ଗାଡ଼ି ବୋଲି ବେନିୟମ ଭାବେ ଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଆଜି ବିଏମ୍ ସେମଳା ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ବେଧଡ଼କ ବାଲି ଚାଲାଣକୁ ବନ୍ଦ କରିଛନ୍ତି ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେନ୍ତୁଳିଖୁଣ୍ଟିରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆମେ ଅଟକାଇଥିବାରୁ କୋଡ଼ିଙ୍ଗା ତହସିଲ ଆସିକିନା ଆମକୁ ଧମକ ଦେଇ, ଏଡ଼ିସନାଲ ତହସିଲ ଆସିକିନା ଆମକୁ ଧମକ ଦେଲା। ଧମକ ଦେଇକିନା ଆମକୁ ବୁଝାମଣା କଲା ନାହିଁ ଆଜ୍ଞା। ତୁମର ଘର କୁଡ଼ିଆ ଭାଙ୍ଗିଦେବ, ସେ ପୋଲିସ ଆଣିକିନା ତୁମ ଜେଲ ପୁରେଇ ଦେବୁ, ସେମିତି ଏମିତି କହିଲେ। ଆମେ ରାସ୍ତା ପଛ ବନ୍ଦ ଖୋଲିଦେଲୁ। ଖୋଲି କଲା ପରେ ସେମାନେ ଆଉ ଆମକୁ ଧମକ ଦେଇକି ଗଲେ।
ସେଟା ତ ବନ୍ଦ କରିବା କଥା। କାହିଁକି ବୋଲେ ବର୍ତ୍ତମାନ ଯେଉଁ କରୋନା ରୋଗ ଯେଉଁ ବ୍ୟାପୁଛି, ଏବେ ଅଦର ଷ୍ଟେଟ୍ ଲୋକ ଆଇଲେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। କିନ୍ତୁ ଅଦର ଷ୍ଟେଟ୍ ଗାଡ଼ି ଆସିକିରି ଯେଉଁ ବାଲି ନେଉଛି, ବାଲିମାନଙ୍କ ପାଇଁ କୌଣସି ନିୟମ ନାହିଁ। ସେଟା କେବେ ମଧ୍ୟ ଲକଡାଉନ୍ ପିରିୟଡ଼ରେ ବନ୍ଦ ହେଇନାହିଁ। ଶହ ଶହ ଆନ୍ଧ୍ରା ଗାଡ଼ି ଆସିକିରି ବାଲି ଚାଲାଣ ହେଉଛି, ପୁରା ବେନିୟମ। ଏଇଟା ବିରୋଧ କରିବା କଥା ବୋଲେ ଏ ଏରିଆର ସ୍ୱାର୍ଥ ଦୃଷ୍ଟିରୁ।
କରୋନା ଭାଇରସରେ ଗାଡ଼ି ଆମେ ମନା କରୁଛୁ। ଆମର ସମ୍ପତ୍ତିଟା ଯାଉଛି ବାହାର ଦେଶକୁ। ଆମର ବିଏମ୍ ସେମଳା ପଞ୍ଚାୟତର ଲୋକ ରୟାଲ୍ଟି କାଟୁଛନ୍ତି। ଗୋଟେ ଇନ୍ଦିରାବାସ ଗରିବ ଲୋକ କଲେ ତାକୁ 300 400 ରୟାଲ୍ଟି କରୁଛନ୍ତି। ମନା କରି କରି ଟାକି ଗଲୁଣି, ମନା ହେଉନି ଆକା। ତହସିଲଦାର ଲାଞ୍ଚ ଖାଇକରି ଆକା ଏଇ ଧନ୍ଦା କରୁଛି। ତହସିଲଦାର କ'ଣ କେତେ ଦିନ ତହସିଲଦାରକୁ ମନା କଲୁଣି, ତହସିଲଦାର ଆମର କଥା ବି ବାଲେ ବାନ୍ଧି ଦେଇଛି ଆଡ଼ିସନାଲ ତହସିଲଦାର।
ଯଦି ଆନ୍ଧ୍ରା ତାମିଲନାଡ଼ୁର ଗାଡ଼ି ଆସିବ, ତାହେଲେ କରୋନା ରୋଗ ଧରିକରି ଆସିବେ, ଆମକୁ ଛାଡ଼ିଦେବେ ବୋଲିକରି କହୁଛନ୍ତି। ତାପରେ ଗୋଟେ ଦୁଃଖର ବିଷୟ, ଜଣେ ଲୋକ ଅଛି, ସେ କହୁଛି ନେତାମାନେ ଆମକୁ ଅହଙ୍କାର ହେଇକରି ପଇସା ମାଗୁଛନ୍ତି। ଆମକୁ କ'ଣ ଖାଇବା ପାଇଁ ନାହିଁ ନେତାମାନଙ୍କୁ? ନେତାମାନଙ୍କୁ କ'ଣ ଖାଇବା ପାଇଁ ନାହିଁ? ସିଏ କ'ଣ ଆମର ପରିବାରକୁ ପୋଷୁଛି କି? ତାର ବହୁତ ଟେମ୍ପର ହେଇଗଲାଣି, ତାର ଏତେ ଇଗୋ ଆଉ କହିବାକୁ ନାହିଁ। ମୁଇଁ କାହାକୁ ଡରବାର ନାହିଁ, ମୁଇଁ ମୋର ହାତରେ ସବୁ। ତହସିଲ ପ୍ରଶାସନକୁ ମୁଁ ମୁଣାରେ ଧରିଛି ବୋଲିକରି ସେ ସବୁ ଆଡ଼େ ଡିକ୍ଲେୟାର କରୁଛି। ତାପରେ ଲୋକ ହଜାର ହଜାର ଲୋକ ମନା କଲା ସତ୍ତ୍ୱେ ରାତି ଆଣିକରି ସେ ଚାଲାଣ କରୁଛି ଆନ୍ଧ୍ରାକୁ ବାଲି।
କୋଡ଼ିଙ୍ଗା ତହସିଲରେ 5 ବର୍ଷ ପାଇଁ ବାଲି ଏବଂ ପଥର ଖାଦାନ ନିଲାମ ହୋଇସାରିଛି। କିନ୍ତୁ ଏସବୁ ବାଲି ଆଉ ପଥରର ନିଲାମ ଅବଧି ସରିଲା ପରେ ମଧ୍ୟ ଏ ଅଞ୍ଚଳରେ ବାଲି ସର୍ଜାରୁ ବାଲି ଉଠାଯାଉଛି ଏବଂ ପଥର ଖଣିରୁ ମଧ୍ୟ ପଥର ଉଠାଯାଉଛି। ଆଉ ଏଇଟା ବେନିୟମ ଭାବରେ ଚାଲିଛି। ଆପଣ ଦେଖିବେ, ଏଇଠି ଦିନ ରାତି ଯେଉଁ ଜାଗାରୁ ବାଲି ନିଆଯିବା କଥା ନାହିଁ, ସେଇ ଜାଗାରୁ ମଧ୍ୟ ବାଲି ନିଆଯାଉଛି। ଆଉ ଏଇଟା ଆନ୍ଧ୍ରକୁ ଏବଂ ତେଲେଙ୍ଗାନାକୁ ବାଲି ଚୋରା ଚାଲାଣ ହେଉଛି। ଆଉ ଆପଣ ଜାଣିଛନ୍ତି କି ନାଇଁ ମୁଁ ତ ଜାଣିନି, କିନ୍ତୁ ମୁଁ ଜାଣିବାରେ ଏଇ ଯେଉଁ ବାଲି ଚୋରା ଚାଲାଣ ହେଉଛି, ଏଇଟା ଜିଲ୍ଲା ମୁଖ୍ୟାଳୟ ଦେଇକି ଯାଉଛି ଏବଂ ଜିଲ୍ଲାପାଳ ଏଇଟା କେମିତି ଜାଣିପାରୁନାହାନ୍ତି, ତାହା ଦୁଃଖର ବିଷୟ। ଆଉ କୋଡ଼ିଙ୍ଗା ତହସିଲରୁ ଏତେ ପରିମାଣରେ ବାଲି ଯାଉଛି ଯେ ଆଗାମୀ ଦିନରେ ଏଇ ନଦୀ ଶର୍ଯ୍ୟାରୁ ବାଲି ସବୁ ନଷ୍ଟ ହେଇଯିବ ଏବଂ ନଦୀ ମଧ୍ୟ ଶୁଖିଯିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।